ବରୀ ବ୍ଲକରେ ନିର୍ବାଚନର ପରବର୍ତ୍ତୀ ହିଂସା ଦେଖାଯାଇଛି। ବରୀ ବ୍ଲକ 29 ଗୋଟି ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ପରେ ବିଭିନ୍ନ ପଞ୍ଚାୟତରେ ବିଜୟ ପ୍ରାର୍ଥୀମାନେ ରାଲି କରୁଥିବା ସମୟରେ ରାଉତ ସାହି ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଏକାଧିକ ବ୍ୟକ୍ତି ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଉଭୟ ଗୋଷ୍ଠୀଙ୍କ ମଧ୍ୟରୁ ଆହତ ହୋଇଥିବା କିଛି ବ୍ୟକ୍ତି ବରୀ ଥାନାରେ ପହଞ୍ଚି ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଉଭୟ ପକ୍ଷରୁ ଅଭିଯୋଗକୁ ଆଧାର କରି ବରୀ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଚାରି ଜଣଙ୍କୁ ଗିରଫ କରିବା ସହିତ ଡାକ୍ତରୀ ପରୀକ୍ଷା କରି ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଜଣଙ୍କ ଶରୀର ଅସୁସ୍ଥ ଥିବାରୁ କୋର୍ଟ ଚାଲାଣ କରାଯାଇନଥିବା ଜଣାପଡ଼ିଛି। ଗିରଫ ଚାରିଜଣ ସୁଶାନ୍ତ ମଲ୍ଲିକ, ଶ୍ରୀକାନ୍ତ ମଲ୍ଲିକ, ବ୍ରଜେନ୍ଦ୍ର ଦଳେଇ ଓ ବିପିନ ମଲ୍ଲିକ ବୋଲି ସୂଚନା ମିଳିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରତ୍ନଗିରି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ସ୍ୱାମୀ ଗଣ୍ଡଗୋଳରେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିବାରୁ ବରୀ ପୋଲିସ ସରପଞ୍ଚଙ୍କ ସ୍ୱାମୀ ଶିକ୍ଷକ ନିରଞ୍ଜନ ମଲ୍ଲିକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।